ବାପି ସର୍କେଲକୁ କାହିଁକି ଗିରଫ କରାଯାଉନାହିଁ? କେଉଁଠି ତାଙ୍କୁ ଲୁଚାଇ ରଖାଯାଇଛି? ଜଗତସିଂହପୁର ଏସ୍ପି ଓ ଜିଲ୍ଲାପାଳଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ସରକାର ପଛଘୁଞ୍ଚା ଦେଉଛନ୍ତି କାହିଁକି? ବିରୋଧୀଙ୍କ ଏଭଳି ପ୍ରଶ୍ନ ବାଣରେ ଅଡୁଆରେ ପଡ଼ିଯାଇଛନ୍ତି ସରକାର। ଏପରିକି କୌଣସି ବିଧାୟକଙ୍କର ଯଦି କିଛି କ୍ଷତି ହୁଏ, ସେଥିପାଇଁ ସରକାର ହିଁ ଦାୟୀ ରହିବେ ବୋଲି ବିଜେପି ବିଧାୟକ ଦଳ ନେତା ଗୃହରେ କହିଛନ୍ତି।
କୁଆଡ଼େ ଗଲେ ବାପି ସର୍କେଲ? ତାଙ୍କ ବାବଦରେ ଖବର ଅଛି କି? ଜଗତସିଂହପୁର ପୋଲିସ ତାଙ୍କୁ ଗିରଫ କରିପାରିବ ତ? କିଏ ତାଙ୍କୁ ଲୁଚାଇ ରଖିଛି? ଏଭଳି ପ୍ରଶ୍ନ ବାଣରେ ସରକାର ଖାଇଲା। ଜଗତସିଂହପୁର ପୋଲିସର ଭୂମିକା ମଧ୍ୟ ସନ୍ଦେହ ଘେରରେ ବୋଲି ଖୋଦ୍ ଶାସକ ଦଳର ବିଧାୟକଙ୍କ ଆଶଙ୍କା।
ଏସ୍ପି ତାର ବଡିଗାର୍ଡ ଭଳିଆ କାମ କରୁଛନ୍ତି, ତାକୁ ପର୍ସନାଲ ସିକ୍ୟୁରିଟି ଅଫିସର 2 ଜଣ ଗନମ୍ୟାନ ଦେଇଛନ୍ତି। ଏପରି ଗୋଟେ ଗୁଣ୍ଡା ବଦମାସ ଯେ ବଡ଼ ବଡ଼ କମ୍ପାନୀ ମାନଙ୍କୁ, ଅଫିସର ମାନଙ୍କୁ, ନେତାମାନଙ୍କୁ ଧମକ ଦଉଛି। ତିନି ତିନି ଜଣ ଏମଏଲଏ ତା ବିରୁଦ୍ଧରେ କହିବା ପରେ ବି ଅସହାୟ ହେଇଯାଇଛନ୍ତି। ଯେତେବେଳେ ବିଧାନସଭାର ଚାପ ପଡ଼ିଲା, ସେତେବେଳେ ବାପି ସର୍କେଲ କାଳେ ଆରେଷ୍ଟ ହବ, ତେଣୁ ତାକୁ ଜୋଇଁ ପୁଅ ଭଳିଆ ଟ୍ରିଟମେଣ୍ଟ କରିକି ଆଣିକିରି ଭୁବନେଶ୍ୱରରେ ଛାଡ଼ି ଯାଇଛନ୍ତି ଏସ୍ପି। ତେଣୁ ଭୁବନେଶ୍ୱରରେ ଛାଡ଼ିଲେ ଆଉ କୋଉଠି ଛାଡ଼ିବେ? ନିରାପଦ ସ୍ଥାନ ମୁଁ ଭାବିଲି ଭୁବନେଶ୍ୱର କ୍ଲବ ହେଇପାରେ। ଶହୀଦନଗରରେ ଯଦି ଥିବ ତାକୁ ସର୍ଚ୍ଚ କରିବେ, କିନ୍ତୁ ସର୍ଚ୍ଚ କରିବାକୁ ସରକାରଙ୍କର ହିମ୍ମତ ଅଛି କି? ଭୁବନେଶ୍ୱର କ୍ଲବଟାକୁ ଆଗେ ଦେଖନ୍ତୁ।
ବାପି ସର୍କଲ ଜଣେ ଦଲାଲ। ଆଇନ ଶାସନ ରକ୍ଷା କରିବା ପାଇଁ ଯେ ସର୍ବୋଚ୍ଚ କର୍ତ୍ତା ଡିଜି, ସିଏ ତାଙ୍କ ସହିତ ମଧୁର ସମ୍ପର୍କ ରଖିଛନ୍ତି ଏବଂ ତାଙ୍କର ଯେ ଜଗତସିଂହପୁର ଏସ୍ପି ବାପି ସର୍କଲ ତାଙ୍କର ବନ୍ଧୁବାନ୍ଧବ ଭଳି, ଅନ୍ତତଃ ଆତ୍ମୀୟ ଭଳି ସେଠି କାରବାର କରୁଛି। ତେଣୁ ତାଙ୍କର ଯେତେବେଳେ ଏଇ ଅବସ୍ଥା, ଯେଉଁ ଥାନା ଗୁଡ଼ିକ ଅଛି, ଥାନା ଫାଣ୍ଡିର ଅଫିସରମାନେ ମଧ୍ୟ ସେମିତି ବ୍ୟବହାର କରୁଛନ୍ତି।
ପୋସ୍କୋର ନୋଡାଲ ଅଫିସର ପ୍ରିୟବ୍ରତଙ୍କୁ ସରକାର କାର୍ଯ୍ୟରୁ ଅପସାରଣ କଲେ, କିନ୍ତୁ ଜଗତସିଂହପୁର ଏସ୍ପି ଓ ଜିଲ୍ଲାପାଳଙ୍କ ବିରୋଧରେ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ ହେଉନି। କାହିଁକି ମୁଖ୍ୟମନ୍ତ୍ରୀ ଏ ବାବଦରେ ନୀରବ ବୋଲି ପ୍ରଶ୍ନ କରିଛି କଂଗ୍ରେସ।
ସରକାର ପୃଷ୍ଠପୋଷକତା ଗ୍ରହଣ କରିଛନ୍ତି, ଯେଉଁଥିରେ କି ବାପି ସରକାର ଆଜି ଏତେ ପାୱାରଫୁଲ ହେଇଯାଇଛି। ବାପି ସର୍କଲକୁ ନିହାତି ଯେତେ ଶୀଘ୍ର ହେଇପାରୁଛି ଗିରଫ କରାଯାଉ। ତା ସହିତ ଏସ୍ପି, କଲେକ୍ଟର ସେଠିକାର ଲ ଆଣ୍ଡ ଅର୍ଡର ସିଚୁଏସନ ସକାଶେ ସମ୍ପୂର୍ଣ୍ଣ ଭାବେ ଦାୟୀ। ଏଇଟା ଡାଇରେକ୍ଟଲି ଦେ ଆର୍ ଇନଭଲ୍ଭ। ସେଇ ହିସାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ନିହାତି ଜରୁରୀ।
ଜଗତସିଂହପୁର ଜିଲ୍ଲା ପ୍ରଶାସନ ହାତ ବାନ୍ଧି ବସିଛି। ବାପି ସର୍କେଲଙ୍କୁ ଗିରଫ କରିବା ବଦଳରେ ଜିଲ୍ଲା ବାହାରକୁ ଛାଡ଼ିବାର ବନ୍ଦୋବସ୍ତ କରିଛି ବୋଲି କହିଛି ବିଜେପି। ଏପରିକି ବାପି ସର୍କେଲର କଳା କାରନାମା ବିଷୟରେ ତଥ୍ୟ ଆଣିଥିବା ବିଧାୟକଙ୍କର ସୁରକ୍ଷା ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ବିଜେପି ବିଧାୟକ ଦଳ ନେତା।
ଏଇ ଗ୍ରହର କୌଣସି ବିଧାୟକ ଯେଉଁମାନେ ଏଇ ଇସ୍ୟୁଟାକୁ ବାରମ୍ବାର ଉଠାଇ ଆସିଛନ୍ତି, କାହା ଉପରେ ବି ଆଟାକ୍ ହେଇପାରେ ତାଙ୍କ ଦ୍ୱାରା, ଯେହେତୁ they are foreign nationals and they are armed. ଭଗବାନ ନ କରନ୍ତୁ କି because of the non action of the government ଏମିତି ଗୋଟେ ପରିସ୍ଥିତି କାଲି ହେବ କି ଆମେ ଏଠି ଠିଆ ହେଇକରି ଅବିଚୁଆରୀ କାହାକୁ ଗୋଟେ ଅବିଚୁଆରୀ ରେଫରେନ୍ସରେ ଆମେ ମେନସନ।
ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ପୋସ୍କୋ ଅଞ୍ଚଳରେ ଘଟିଥିବା ଅଘଟଣର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବାପି ସର୍କେଲ ଏପର୍ଯ୍ୟନ୍ତ ପୋଲିସ ଠାରୁ ଦୂରରେ। ପୋଲିସ ତା ଘର ଉପରେ ଚଢ଼ାଉ କରିଥିବା ବେଳେ ବାପି ସର୍କେଲଙ୍କ ପତ୍ତା ପାଉନି। ପ୍ରକୃତରେ ବାପି ସର୍କେଲ ବାବଦରେ ପୋଲିସ ପାଖରେ ଖବର ନାହିଁ ନା କେଉଁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସୁରକ୍ଷା ବଳୟ ଭିତରେ ସେ ରହିଛି, ଯେଉଁଥିପାଇଁ ପୋଲିସ ତାକୁ ଗିରଫ କରୁନି। Bureau report, Kanak TV.